ଜୟ ଜଗନ୍ନାଥ। ବର୍ତ୍ତମାନ ଆମେ କରିବା ଆକ୍ୱାଗାର୍ଡ। ଆକ୍ୱାଗାର୍ଡ ବର୍ତ୍ତମାନ ଫିଲ୍ଟର ଚେଞ୍ଜ କରିବା। କେମିତି କରୁଛେ ଦେଖ। ଆଉ ପ୍ରଥମେ ଆମେ ଏଠି ସବୁ ଲକ୍ କରିଦେବା। ଏଠି କରେଣ୍ଟ ଅଛି, ଏ ଜାଗାରେ କରେଣ୍ଟଟାକୁ ଆମେ କାଢ଼ିଦେବା, ଠିକ ଅଛି। ତାପରେ ଏଇଟାକୁ, ହଁ, ଆମର ଏଇଟା ଅଛି, ଏଇଟାକୁ ଆମେ ଅଫ୍ କରିଦେବା। ଏଟାକୁ ଅଫ୍ କରିଦେଲା ପରେ ତାକୁ କାଢ଼ିଦେବା। ଏମିତି କ୍ଲିପ୍ ଅଛି, କ୍ଲିପ୍ଟେ କାଢ଼ିଲେ ଫଟାଫଟ କାଢ଼ିବା, କିଛି ସମୟ, ବହୁତ କମ୍ ସମୟ ଲାଗିବ। କାଢ଼ି ଦେଇଛେ ବର୍ତ୍ତମାନ ଆମେ ଏଠି, ବାସ୍ ଫାଇନାଲି ହେଇଗଲା। ଏଇଟାର ମଧ୍ୟ ଆମେ କାଢ଼ିଦେବା ଏଠି। ଏଠି ବି କାଢ଼ି ଦେଇପାରିବା ଆମେ। କାଢ଼ିଦେଲେ ଏଠି ନେଇ ଆସିବା। ଓକେ, ତ ବହୁତ ଇଜି ଫର୍ମୁଲା। ଆକୁ ଏମିତି ପୁରା ଟାଇଟ୍ କରି ଖୋଲିଦେବା, ଏମିତି ପୁରା ରାଉଣ୍ଡ କରି ଖୋଲିବା, ବାସ୍। ବର୍ତ୍ତମାନ ଦେଖ, ଏଠି ତାକୁ ଏଇଠି ରଖିବା। ଏଇଟା ହେଉଛି କ୍ୟାଣ୍ଡେଲ। ଏ କ୍ୟାଣ୍ଡେଲ ପୁରା ଡଷ୍ଟ ହେଇଯାଇଛି। ବର୍ତ୍ତମାନ ଆକୁ ବାହାର କରିନେବା। ଏ ଭିତରେ ଅଛି ପାଣି, ଆକୁ ଆମେ ଡ୍ରେନ୍ କରିଦେବା। ବର୍ତ୍ତମାନ ଆମେ ଆଉ ଗୋଟେ ନୂଆ କ୍ୟାଣ୍ଡେଲ ଆଣିବା। ନୂଆ କ୍ୟାଣ୍ଡେଲ, ଏଇ ନୂଆ କ୍ୟାଣ୍ଡେଲ କାଢ଼ିବା ଏମିତି। ଆକୁ ଆମେ ପାଣିରେ ପ୍ରଥମେ ଟିକେ ଭଲସେ ଧୋଇଦେବା ଏଟାକୁ। ଆକୁ କଲା ପରେ ବର୍ତ୍ତମାନ କ୍ୟାଣ୍ଡେଲ ସିମ୍ପଲ, ଆକୁ ଏମିତି ପକେଇଦେବା। ପକେଇକି ପୁଣି ଆଉଥରେ କ'ଣ କରିବା ନା ଆକୁ କଭର କରିଦେବା। ଅଛି। ବର୍ତ୍ତମାନ ଆମେ ସମସ୍ତେ ଏହାକୁ ଏମିତି କରିପାରିବା ୟୁଜ୍। ବାସ୍, ପୁଣି ତା ପାଖରେ ଲଗେଇଦେବା। ଲାଗିଗଲା। ଆକୁ ଆମେ ପୁଣି କନେକ୍ଟ କରିଦେବା। ଆକୁ ଆମେ ଏଠି ବାସ୍, ଓକେ, ତାର କ୍ଲିପ୍ ଦେଇଦେବା। ହେଇଗଲା। କରେଣ୍ଟ ଆମେ ଅଫ୍ କରିଦେଇଥିଲେ, କରେଣ୍ଟଟାକୁ ଦେଇଦେବା। ବାସ୍, ଏଟାକୁ ଆମେ ଅଫ୍ କରିଥିଲେ, ପୁଣି ଅନ୍ କରିଦେବା। ଆମେ ଯଦି କରେଣ୍ଟ ଦେବା, ବର୍ତ୍ତମାନ ଚାଲୁ ରହିଲା। ବହୁତ ଇଜି ଫର୍ମୁଲା। ଭିଡ଼ିଓଟି ଭଲ ଲାଗୁଥିଲେ ନିଶ୍ଚିତ ଗୋଟେ ଲାଇକ୍ କରିଦେବେ, ସେୟାର କରିବେ ଏବଂ ସାଙ୍ଗମାନଙ୍କୁ ଜଣେଇବେ। ନିହାତି ଭାବରେ ଏମିତି ଅତି ଇଜି ଫର୍ମୁଲାରେ ଏହାକୁ ଆମେ କରିପାରିବା। ଠିକ୍ ଅଛି, ରଖୁଛି।